ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଘର ଘର ନଳ ଘର ଘର ଜଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ସହଭାଗିତା ଅଛି, ରାଜ୍ୟ ସରକାରଙ୍କ ମଧ୍ୟ ସହଭାଗିତା ଅଛି। ସବୁ ଘରକୁ ପିଇବା ପାଣି ପଠାଇଦେବା ହେଲା ଉଦ୍ଦେଶ୍ୟ। କିନ୍ତୁ ଏଇ ଯୋଜନା ଆରମ୍ଭ ହେବାର ଆଗରୁ ଝାରସୁଗୁଡ଼ାରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସାରୁ 440 କୋଟି ଟଙ୍କା ଖର୍ଚ୍ଚ କରିକରି ଝାରସୁଗୁଡ଼ା ଜିଲ୍ଲାର 75ଟା ଗ୍ରାମ ପଞ୍ଚାୟତ ଏବଂ 3ଟା ସହରାଞ୍ଚଳ ବ୍ରଜରାଜନଗର, ଝାରସୁଗୁଡ଼ା ଏବଂ ବେଲପାହାଡ଼, ସେଥିରେ ଜଳ ଯୋଗାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଥିଲୁ। ସେ କ୍ରମରେ ଆଜି ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ 3ଟା ଜଳ ଯୋଗାଣ ପ୍ରକଳ୍ପ ଆଜି ଉଦ୍ଘାଟିତ ହୋଇଛି। ଇଣ୍ଟରନାଲ୍ ଡିଷ୍ଟ୍ରିବ୍ୟୁସନ୍ ପାଇପ୍ର କାମ ବାକି ଅଛି, ଘର ଘରେ ନଳ ଲାଗିବା କାମ ବାକି ଅଛି। ତେଣୁ ଆଜି ଉଦ୍ଘାଟନ ସାଙ୍ଗେ ସାଙ୍ଗେ ମୋର ପରାମର୍ଶ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ୱାଟକୋ ଯିଏ ଏ କାମ କରୁଛି ଯେ ଆହୁରି ଗତିଶୀଳ ହୁଅନ୍ତୁ ଏବଂ ଖରା ମାସ ଆସିଗଲାଣି, ଯେମିତି ବିଭିନ୍ନ ଜାଗାରେ ପାଇପ୍ ଡିଷ୍ଟ୍ରିବ୍ୟୁସନ୍ କାମ ହେବ ଏବଂ ଘରେ ଘରେ ନଳ ଲାଗିବ ଏବଂ ନଳ ଖୋଲିଲେ ଝାରସୁଗୁଡ଼ା ଜିଲ୍ଲାର ମାଆମାନେ ପାଣି ପାଇବେ, ପିଇବା ପାଣି ପାଇବେ, ତାର ବ୍ୟବସ୍ଥା କରନ୍ତୁ। ବହୁତ କଷ୍ଟ ପାଇଲେଣି 75 ବର୍ଷ ପିଇବା ପାଣି ପାଇଁ। ଏ ପ୍ରକଳ୍ପ ହେଲା ପରେ ମୋତେ ଲାଗୁଛି ଯେ ଆଉ ଆଗକୁ ଝାରସୁଗୁଡ଼ାବାସୀଙ୍କୁ ପିଇବା ପାଣି ପାଇଁ ଆଉ ସମସ୍ୟା ରହିବ ନାହିଁ। ଗ୍ରାମାଞ୍ଚଳର କାମ ମଧ୍ୟ ମୋଟାମୋଟି ସମାପ୍ତ ହେବାର ଉପରେ। 75ଟା ଗ୍ରାମ ପଞ୍ଚାୟତର କାମ ଅଲଗା ଚାଲିଛି, 3ଟା ସହରାଞ୍ଚଳ ଏବଂ ତାର ସାଙ୍ଗେ ସାଙ୍ଗେ 3ଟା ଜିପି କାମ ଆଜି ଉଦ୍ଘାଟନ ହୋଇଗଲା। ମୋର ଆଶା ଯେ ଗ୍ରାମାଞ୍ଚଳର ପିଇବା ପ୍ରକଳ୍ପ ମଧ୍ୟ ଶୀଘ୍ର ଉଦ୍ଘାଟନ ହେବ ଏବଂ ଶୀଘ୍ର ଲୋକେ, ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ସ୍ୱଚ୍ଛ ନିର୍ମଳ ପିଇବା ପାଣି ପିଇବା ପାଇଁ ପାଇବେ।